ଅମରେନ୍ଦ୍ର କୁମାର ମିଶ୍ର, ଆଡ଼ଭୋକେଟ୍, ବଲାଙ୍ଗୀର। ଲାଇବ୍ରେରୀ ହଲ୍ ଆମର ଯେନ୍ ଆଜି ଉଦ୍ଘାଟନ ହେଲା, ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ କଲେ। ଆଉ ମୋର୍ ହିସାବରେ ମୁଁ ଭାବୁଛେ କି ତାର୍ ଦ୍ୱାରା ୟଙ୍ଗ ଲୟର୍ସ ସେମାନଙ୍କର ଲାଗି it will be immensely beneficial, because ଯେ ଆରମ୍ଭ କରେ ଆଉ ଯାହାର ବ୍ୟାକଗ୍ରାଉଣ୍ଡ ନାଇଁ ଥାଇ ଓକିଲାତି ପେଶାରେ, ସେମାନଙ୍କର ଲାଗି ଗୋଟେ ମେଜର ପ୍ରୋବ୍ଲେମ୍ ହେସି ଲାଇବ୍ରେରୀ। ତ ସେ ଲାଇବ୍ରେରୀଟା ଗୋଟେ ୱେଲ୍ ଅର୍ଗାନାଇଜଡ଼ ସିଷ୍ଟମେଟିକ୍ ଢଙ୍ଗରେ ଆମର ଯେନ୍ ଆଜି ଉଦ୍ଘାଟନ କରାହେଲା, ମୁଁ ଭାବୁଛେଁ ଏଇଟା ୟଙ୍ଗ ଲୟର୍ସମାନଙ୍କର ଲାଗି ବହୁତ ବେନିଫିସିଆଲ୍ ହେବା। ଆଉ ଆମେ ଚେଷ୍ଟା କରମୁ ଆଉ ଇଟାକେ ଆଗକେ ଡେଭଲପ୍ କରବାର୍ ଲାଗି। ନାଇଁ, ଏଇଟା ରେଫରେନ୍ସ ବୁକ୍ ହିସାବରେ କାମ ଦେବା। କାହିଁ most of the provisions of BNS ତାର କରସ୍ପଣ୍ଡିଂ ଯେନ୍ଟା ଆଇପିସିରେ ଆଗରୁ ଥିଲା, most of the law except 5 to 10% ସେଇଟା ଏକା ଅଛେ। ତ ଏଇଟା ହିଁ କାମ ଦେବା, କିଛି ଅସୁବିଧା ନାହିଁ। ଆଉ ଆଗକେ ଆମର ଯେନ୍ ନୂଆ ଆଇନ ଆସିଲା ପରେ ନୂଆ ଆଇନ ଅନୁଯାୟୀ ବି ବହି ଆଇବା, ଜର୍ନାଲ ମାନେ ଆଇବା, ତ ସେଇଟା ବି ଇନ ଏକା ରହେବା ଆଉ ଇତାର ଦ୍ୱାରା ଉପକୃତ ହେବେ ନିଶ୍ଚିତ। ନାଇଁ, ଲାଇବ୍ରେରୀ ଥିଲା ଆମର୍, ବଟ୍ ଭର୍ଚୁଆଲି ଆବାଣ୍ଡନ୍ ହେଇକରି ଥିଲା। ଇହାଦେ ୱେଲ୍ ଅର୍ଗାନାଇଜଡ଼ ହେଇକରି ଗୋଟେ କରାହେଉଛେ, ଉଦ୍ୟମଟେ କରାହେଉଛେ ଆଉ ଫେସିଲିଟେଟ୍ କରାହେଉଛେ ୟଙ୍ଗ ଲୟର୍ସମାନଙ୍କୁ। ଗୋଟେ ଲାଇବ୍ରେରୀ ହଲ୍ ଦିଆହେଉଛେ, ସେଥିରେ ଚୌକି ଟେବୁଲ୍ ପକା ହେଇଛେ, ଗୋଟେ ଲାଇବ୍ରେରୀ ଇନଚାର୍ଜ ରଖା ହଉଛେ। ତ ଆଗକେ ସେମାନଙ୍କର ସୁବିଧା କରବାର୍ ଲାଗି ଏଇଟା ବ୍ୟବସ୍ଥା କରାହେଇଛେ।
ମୋର୍ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି ମୁଇଁ। ଆମର ଦେଖୁନ୍ ଆଜ୍ଞା, ବାର୍ରେ 1982-83ରେ ଆମର ରେଜିଷ୍ଟ୍ରେସନ୍ ଏଇଟା ପାଇଛେ। ତାର ଆଗରୁ ବାର ଆସୋସିଏସନ୍ ଥିଲା। ଆମର ଇନ ଅସ୍ଥାୟୀ ହିସାବରେ ଲାଇବ୍ରେରୀ ଚାଲୁଥିଲା, ଯେନ୍ଟାକି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ଆଜି ଆମେ ସ୍ଥାୟୀ ଗୋଟେ ହଲ୍ ପାଇଲୁ, ରିଡ଼ିଂ ରୁମ୍ଟେ ପାଇଲୁ, ଯେନ୍ଟାକି ଲାଇବ୍ରେରୀ ଆମେ ଧୀରେ ଧୀରେ କରି ଆମର ଆଗର ଲାଇବ୍ରେରୀ ଆର୍ ଦେନ୍ ଆଉ ବି ଲାଇବ୍ରେରୀ ଆମେ କଲେକ୍ଟ କରି କରି ନୂତନ ଯେନ୍ ଆସୁଛନ୍, ଆମର ଆଇନ ପିଲାମାନେ ଯେନ୍ ଆସୁଛନ୍ କି ସିନିୟର ମାନେ ଯେନ୍ ଅଛନ୍, ସବୁ ମିଶିକିରି ତାକେ ଆମେ ଆମର ଅର୍ଣ୍ଣାମେଣ୍ଟସ୍ ହଉଛେ ଲାଇବ୍ରେରୀଟା। ଦୁଇ ନମ୍ବର ଜିନିଷ ହେଲା ଯେ ଆମର ଏକ୍ଜିକ୍ୟୁଟିଭ୍ ଚେମ୍ବର୍ସ ନାଇଁ ଥାଇ, ସେ ଚେମ୍ବର ବି ଆମେ ଉଦ୍ଘାଟନ କଲୁ, ଜିଲ୍ଲା ଜଜ୍ଙ୍କ ସହଯୋଗରେ ଉଦ୍ଘାଟନ କଲୁ। ସେଥିର୍ଲାଗି ଆମେ ଜିଲ୍ଲା ଓକିଲ ସଂଘ ତରଫରୁ ଆମେ ସମସ୍ତ ଜଜ୍କୁ, ଜିଲ୍ଲା ଜଜ୍ ସମେତ ସମସ୍ତ ଜଜ୍କୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଆଗକେ ଦେଖୁନ୍ ଆଜ୍ଞା, ଆମେ ତ ଚାହୁଁଛୁ ସୋସିଆଲ କାମ ବି କରବାର୍ ଲାଗି ଚାହୁଁଛୁ। ବଲାଙ୍ଗୀରର ଯେନ୍ ଅସୁବିଧା ମାନେ ହଉଛେ, ବର୍ତ୍ତମାନ ତ ଖରାର ବହୁତ ଅସୁବିଧା ହଉଛେ, ସେଥିର୍ଲାଗି ଆମେ ଦହି ପାଣିର ବି ବ୍ୟବସ୍ଥା କର୍ମୁ ଜିଲ୍ଲା ଓକିଲ ସଂଘ ତରଫରୁ ବୋଲିକିରି ଭାବିଛୁଁ ଆମେ ମାନେ, ଆର୍ ତାକେ ପୂରଣ କରବାର୍ ଲାଗି ବି ଆମେ ଚେଷ୍ଟା। ଦେଖୁନ୍, ବାର୍ର ଲାଇବ୍ରେରୀଟା ବାର୍ର ଅଣ୍ଡରରେ ରହେବା, ସଭାପତି ତାର ରେସ୍ପନ୍ସିବିଲିଟି ରହିବେ। ତାପରେ ଅନ୍ୟ ଆମର ଯେନ୍ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ମାନେ ଅଛନ୍, ସେମାନେ ବି ତାର ଦାୟିତ୍ୱରେ ରହିବେ। ଯେନ୍ ଯେନ୍ଟା ଆମକୁ ନିତାନ୍ତ ଦରକାର, ସେ ବୁକ୍ ମାନେ ଆମେ ମଗେଇଥିମୁ। ଆଗରୁ ବି ଯେନ୍ ବୁକ୍ ଅଛି ସେଟା ବି ଚାଲିଛେ, ନୂତନ ବୁକ୍ ମାନେ ବି ଆମେ ମଗେଇକରି ତାକେ ଚେଷ୍ଟା କରୁଛୁଁ ଯେ କେନ୍ତା କରି ଲାଇବ୍ରେରୀ ଭରପୁର ରହେବା, ଜିଲ୍ଲାର ଲାଇବ୍ରେରୀ ଏକ ନମ୍ବର ହେବା ବୋଲିକିରି ଆମେ ଚେଷ୍ଟା କରୁଛୁ।
ପ୍ରଥମରେ ତ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ମୁଁ ହେଉଛି ସଞ୍ଜୟ କୁମାର ବଗର୍ତ୍ତୀ, ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ମୁଁ ସମ୍ପାଦକ ଅଛି। ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଲାଇବ୍ରେରୀଟା ଥିଲା, ଆଉ ଯଦିଓ ସେଇଟା ଅର୍ଗାନାଇଜଡ଼ ୱେରେ ନଥିଲା, ଆମେ ସବୁକୁ ଅର୍ଗାନାଇଜଡ଼ କରି କରି ଗୋଟେ ରୁମ୍ରେ ସେଟାକୁ ରଖାହେଲା, ଯେମିତିକି ସବୁ ଆଡ଼ଭୋକେଟ୍ ଗୁଡ଼ାକ, ଆମର ଯେଉଁ ଆଇନଜୀବୀ ଗୁଡ଼ା ଅଛନ୍ତି, ସେମାନେ ସେଠିକି ଆସିକିରି ଅଧ୍ୟୟନ କରିବେ। ତା ସାଙ୍ଗରେ ବିଭିନ୍ନ ପ୍ରକାର ସାଇଟେସନ୍ ଗୁଡ଼ାକ ସେମାନେ ସେଠୁ ଡିସ୍କଭର କରିକିରି ସେମାନେ ଦେଇପାରିବେ। ତାର ମାନେ ତାର ବ୍ୟବସ୍ଥାଟା ଆମେ ନିଶ୍ଚିତ ଭାବରେ କୌଣସି ସନ୍ଦେହ ନାହିଁ। ବେଞ୍ଚ ସଦାବେଳେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଆଉ ବଢ଼େଇ ଆସିବେ ଆଉ ଆମକୁ ପୂର୍ଣ୍ଣ ମାତ୍ରାରେ ମଧ୍ୟ ସହଯୋଗ କରିବେ। ଆଉ ଏଇସବୁ ଯାହା ଦେଖୁଛନ୍ତି, ଆମର ମାନ୍ୟବର ଜିଲ୍ଲା ଜଜ୍ଙ୍କ ସହାୟତାରେ, ତାଙ୍କର ସହାୟତା ମତଲବ ମୋର କହିବା ମାନେ ହେଲା ତାଙ୍କର ପ୍ରୋତ୍ସାହନରେ ଆମେ ଆଉ ଟିକେ ଅର୍ଗାନାଇଜ୍ ୱେରେ କରିଛୁ। ତା ସାଙ୍ଗରେ ଆମେ ଇ ଲାଇବ୍ରେରୀ ତ ଆମର ଅଛି, ତାକୁ ମଧ୍ୟ ଆମେ ଧୀରେ ଧୀରେ ଏଠିକି ସିଫ୍ଟ କରି ଆଣିବୁ। ଦେଖନ୍ତୁ, ବଲାଙ୍ଗୀର ବାର ଗୋଟେ ପୁରୁଣା ବାର, ଏଇଟା ସମଗ୍ର ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ବାର ଉପରେ ସମସ୍ତେ ଜାଣିଛନ୍ତି। ଆମେ ଯେଉଁ ନବନିର୍ବାଚିତ ମେମ୍ବର୍ସ ଗୁଡ଼ାକ ଆସିଛୁ, ସଭ୍ୟ ଗୁଡ଼ାକ, ଆମେ ଆଗାମୀ ଦିନରେ ସୋସିଆଲ ସାମାଜିକ ୱାର୍କ ମଧ୍ୟ କରିବୁ। ସମାଜ ମାନେ ଆମର ଯେଉଁ ଯେତେ ଅଛି କାମ ଗୁଡ଼ାକ ଅଛି, ତାକୁ ଆମେ କେମିତିକିରି ପଡ଼ି ରହିଛି, ତାକୁ କେମିତି ହିସାବରେ ଅର୍ଗାନାଇଜ୍ ୱେରେ ସଫଳ କରିବୁ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।